ସୁପ୍ରିମକୋର୍ଟରେ ପହଞ୍ଚିଲା ପରୀ ହତ୍ୟା ମାମଲା। ଏନେଇ ମୃତ ନାବାଳିକାର ମା ସୌଦାମିନୀ ସାହୁ ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ, ଫୋକସରେ ପଶ୍ଚିମ ଓଡ଼ିଶା। କଟକର ଖାନନଗରଠାରେ ନିର୍ମିତ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। ଏଥିପାଇଁ ଖର୍ଚ୍ଚ ହେବ 65 କୋଟି ଟଙ୍କା ଏବଂ ଏହା ନେତାଜୀଙ୍କ ନାମରେ ନାମିତ ହେବ। ପରଲୋକରେ ପର ଉପକାରୀ ପଦ୍ମଶ୍ରୀ ପ୍ରକାଶ ରାଓ, ଶୋକ ପ୍ରକାଶ କଲେ ମୋଦି ଓ ନବୀନ। କାଲି ରାଷ୍ଟ୍ରୀୟ ସମ୍ମାନ ସହ ହେବ ଶେଷକୃତ୍ୟ। ବସ୍ତି ପିଲାଙ୍କ ପାଇଁ ପାଲଟିଥିଲେ ଆଲୋକର ଦୀପ। ଆମେରିକାରେ କରୋନା ଆତଙ୍କ ଜାରି। ଦିନକରେ ଆଖି ବୁଜିଲେ 4500 ଆକ୍ରାନ୍ତ। ରାଜ୍ୟରେ କୋଭିସିଲ୍ଡ ପରେ ପହଞ୍ଚିଲା କୋଭାକ୍ସିନ୍। କୋଭିସିଲ୍ଡର 4,08,000 ଡୋଜ୍ ଆସିଥିବା ବେଳେ କୋଭାକ୍ସିନ୍ର 20,000 ଡୋଜ୍ ପହଞ୍ଚିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମକର ନୀତି ପାଳନ। ମାଳ ଓ ଚୂଳ ଅଳଙ୍କାର ପିନ୍ଧି ମକର 84 ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। କରୋନା ଭାଇରସ ଉତ୍ପତ୍ତି ତଦନ୍ତ ନିମନ୍ତେ ଉହାନରେ ପହଞ୍ଚିଥିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦଳ। ସେପଟେ ଟ୍ରମ୍ପଙ୍କୁ ଶକ୍ତ ଝଟକା, ତାଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆଜି ସଂସଦର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ଗୃହୀତ ହୋଇଯାଇଛି। ସେପଟେ ମେ ସୁଦ୍ଧା ସବୁ ବ୍ଲକ ଓ ପଞ୍ଚାୟତକୁ ଇଣ୍ଟରନେଟ୍ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର।